ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି। ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ, ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ରହିଛି। ଗୋପ ଶିକ୍ଷା ବିଭାଗ ତରଫରୁ ଅଧୀନ ଛଇତନା ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ ହୋଇଛି। ଅଭିଯୋଗକୁ ଶିକ୍ଷାଧିକାରୀ ଗୁରୁତ୍ୱ ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଛଇତନା ପ୍ରାଥମିକ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକ ନିଯୁକ୍ତ ଥିବାବେଳେ ବିଭିନ୍ନ ସମୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଥିଲା। ବିଦ୍ୟାଳୟରେ ବିଭିନ୍ନ ସମୟରେ ମଧ୍ୟ ନିମ୍ନମାନର ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏନେଇ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶେଷରେ OPSC ତରଫରୁ, OSSC ତରଫରୁ ମଧ୍ୟ ଆସିଛି ନୋଟିଫିକେସନ୍ 6288, ଡେଟେଡ଼ ହେଇଛି 26/10/22। Odisha Group B Post Contractual Appointment Rule 2013 of the Odisha Group C Group D Post Contractual Appointment Rules 13 were repealed by General Administration. General Administration ଦ୍ୱାରା ରିପିଲ୍ ହୋଇସାରିଛି କଣ୍ଟ୍ରାକ୍ଚୁଆଲ ରୁଲ୍। ତ ସେଥିପାଇଁ 16/10/22ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ତାହା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା କମିଶନ, ବଟ୍ ଫାଇନାଲ୍ ରେଜଲ୍ଟ ବାହାରି ନାହିଁ, ୟେଟ୍ ଟୁ ବି ପବ୍ଲିଶড ହେଇଛି ରହିଛି। Shall be treated as regular post and remuneration tabulated accordingly. ତ ସେଥିପାଇଁ ସେଟା ମଧ୍ୟ ରେଗୁଲାର ପୋଷ୍ଟ ଭାବେ ହିସାବ କରାଯିବ ଏବଂ ତାଙ୍କର ରେମୁନେରେସନ୍ ମଧ୍ୟ ଆକର୍ଡ଼ିଂଲି ଟେବୁଲେସନ୍ କରାଯିବ। The advertisement for such post are hereby modified to the above extent, keeping all other term and condition of the advertisement unchanged. ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଉ ସବୁ ଟର୍ମ କଣ୍ଡିସନ୍ ଚେଞ୍ଜ ହେବନି, କେବଳ ସେଇ ଟର୍ମ କଣ୍ଡିସନ୍ ଟିକେ ଚେଞ୍ଜ କରାଯାଇଛି ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା 15557, ଡେଟେଡ଼ 26/10/22ରେ ରହିଛି। To the headmaster of all GI High School under Mayurbhanj district, submission of salary ଯାଇଛି month of October 2022. You are requested to submit the salary bill of the staff of your school for the month of October 2022, sixth pay DA 196% and seventh pay DA 31% ହିସାବରେ, with HRMS updation form for all staff at District Education Office Mayurbhanj on 29/10. 29/10 ସୁଦ୍ଧା କାମ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। Non submission of salary bill and HRMS updation form in due date by HM or HMs are held responsible for non payment of salary. ତ ଯଦି ପେମେଣ୍ଟ ସାଲାରୀ ନ ହେଇପାରେ, ଏଇ କାରଣ ଯୋଗୁଁ ସେମାନେ ରେସ୍ପନ୍ସିବଲ୍ ରହିବେ, ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ବାରମ୍ବାର ପ୍ରଶ୍ନ ଆସୁଛି ଯେ କ'ଣ ରହିଛି ଶିକ୍ଷା ବିଭାଗ ପାଇଁ ଏହାର କ୍ଲାରିଫିକେସନ୍। ତ ଏପଟେ ସଂଘ ମଧ୍ୟ ନିରନ୍ତର ଚେଷ୍ଟା ଚଲାଇଛି ଏବଂ ସେହି ସଂଘ ତରଫରୁ ଲାଇଭ୍ ସୂଚନା ମଧ୍ୟ ଆସୁଛି ଏବଂ ଏବେ ଆସୁଛି ଗୁଡ୍ ନ୍ୟୁଜ୍ ସମସ୍ତ ଶିକ୍ଷକ, ଶିକ୍ଷା ସହାୟକମାନଙ୍କ ପାଇଁ ମଧ୍ୟ, ଯାହାକି ବିଜୟ ମଲ୍ଲ ଏବଂ ବିଭିନ୍ନ ନେତାମାନଙ୍କ ମଧ୍ୟର ପାଖରୁ ଆସୁଛି ସୂଚନା। ତ ଦେଖନ୍ତୁ କ'ଣ ରହିଛି ସୂଚନା ସିଧାସଳଖ ସେମାନଙ୍କ ମୁହଁରୁ। ତ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା।
ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଆଜି ଦିନର କାର୍ଯ୍ୟକ୍ରମ ବିଷୟରେ। ଆଜି ମୁଁ, ପୂର୍ଣ୍ଣ ସାର୍, ସୁବ୍ରଜିତ ଭାଇ, ବିଜୟ ମଲ୍ଲ ଭାଇ, ଅନ୍ୟାନ୍ୟ ନେତୃବୃନ୍ଦ ପ୍ରଭାତ ସାର୍ଙ୍କର ନେତୃତ୍ୱରେ ସେକ୍ରେଟେରିଏଟ୍ ଯାଇଥିଲୁ ଏବଂ ସେଠି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ସାକ୍ଷାତ କରିଥିଲୁ। ପରିଶେଷରେ ଆମେ ଅପେକ୍ଷାରତ ଥିଲୁ ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିବା ପାଇଁ ଏବଂ ପ୍ରତୀକ୍ଷା ପରେ ତାଙ୍କୁ ଦେଖା କଲୁ ଏବଂ 20 ମିନିଟ୍ ଧରି ଏକ ସଫଳ ଆଲୋଚନା ତାଙ୍କ ସହିତ ହେଲା। ପ୍ରଥମେ ଜେଟିମାନଙ୍କୁ ନେଇ ଯୋଉ ଇସ୍ୟୁ ରହିଛି, ଜେଟିମାନଙ୍କର ରେଗୁଲାରାଇଜେସନ ନେଇ ଯୋଉ ଇସ୍ୟୁ ରହିଛି, ତାହା କିପରି ସମାଧାନ ହେଇପାରିବ, ତା ଦିଗରେ କିପରି ତ୍ୱରିତ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ସେ ବିଷୟରେ ଜଣେଇଲେ। ଖୁବ୍ ଶୀଘ୍ର ସେମାନଙ୍କୁ ନେଇ ଏକ ନିଷ୍ପତ୍ତି, ଏକ ନିର୍ଦ୍ଦେଶନାମା ବାହାରିବାକୁ ଯାଉଛି। ତତ୍ପରେ ଆମ ଯୋଉ ସେକେଣ୍ଡାରୀ ସ୍କୁଲରେ ଯୋଉ କଣ୍ଟ୍ରାକ୍ଚୁଆଲ ମାନେ ପୋଷ୍ଟିଂ ପାଇଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେ ଯୋଉ ଇସ୍ୟୁ ଆମର ରହିଛି 4 ପରଠୁ 14 ପର୍ଯ୍ୟନ୍ତ, 14 ପରଠୁ ତ କୌଣସି ଅସୁବିଧା ନାହିଁ, 14ରୁ 22 ପର୍ଯ୍ୟନ୍ତ ସବୁ କଣ୍ଟ୍ରାକ୍ଚୁଆଲ ଇନିସିଆଲ ଆପଏଣ୍ଟିଜ୍ ଯୋଉ ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ବେନିଫିଟର ହକଦାର ହେବାକୁ ଯାଉଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେ 4 ପରଠୁ 14 ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ପୋଷ୍ଟିଂ ପାଇଥିଲେ, 6 ବର୍ଷ ଧରି ନିରନ୍ତର ଭାବରେ କାର୍ଯ୍ୟ କରିଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେମାନଙ୍କ କଥାକୁ ସରକାର ବିଚାର କରୁଛନ୍ତି ନା ନାହିଁ? କଣ୍ଟ୍ରାକ୍ଚୁଆଲ ରୁଲ ଯେଉଁ 13 ବାହାରିଥିଲା, ସେ କଣ୍ଟ୍ରାକ୍ଚୁଆଲ ରୁଲରେ ମଧ୍ୟ ସେପରି କିଛି ଭଲ ଭାବରେ କ୍ଲାରିଫିକେସନ ଦିଆଯାଇ ନଥିଲା ଯେ ସେଥିରେ ପୂର୍ବ ବ୍ୟାଚର ଟିଚର ମାନେ ଯାଉଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହରେ ରହିଥିଲା।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ପରବର୍ତ୍ତୀ ସମୟରେ ରେଗୁଲାର ହେଇଥିଲେ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ସବୁ ଯାହା ବି କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଯେଉଁ ଘୋଷଣା ଗୁଡ଼ିକ ହେଇଛି, ସେ ସମସ୍ତ ଘୋଷଣାକୁ ସବୁ ବ୍ୟାଚର ଟିଚର ମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦର କଥା ଆସିଛି ଏବଂ ଛଅଟା ନୋସନାଲ ଇନକ୍ରିମେଣ୍ଟର କଥା ଆସିଛି, ସେଠି କିନ୍ତୁ ବିଭିନ୍ନ ଅଧିକାରୀମାନେ ବିଭିନ୍ନ ବିଭ୍ରାନ୍ତିକର ମତାମତ ମାଧ୍ୟମରେ ବ୍ୟାଚ୍ ଆଉ ବ୍ୟାଚ୍ ମାନଙ୍କ ଭିତରେ ଗୋଟେ ଡିସ୍କ୍ରିମିନେସନ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, ପ୍ରାୟ 16-17 ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମକୁ ଆମର ହକ୍ ମିଳିବ ତ? ଆମମାନେ ଜୁନିୟର ହେଇଯିବେନି ତ? ଆମମାନଙ୍କଠୁ ଆମର ଜୁନିୟର ମାନେ ଅଧିକ ଦରମା ପାଇବେନି ତ? ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଏହା ସ୍ୱାଭାବିକ କଥା। ଜୁନିୟରଟେ କେବେ ସିନିୟର ହେଇପାରିବନି। ସିନିୟର ସବୁବେଳେ ସିନିୟର ହେଇକି ରହିବେ, ତାଙ୍କର ସାଲାରୀ ସବୁବେଳେ ହାଇକ୍ ହେଇକି ରହିବ, ଯେହେତୁ ସେ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି। ଏଇଟା ଗୋଟେ ନେଚର ଅଫ ଜଷ୍ଟିସ୍, ଏଥିରେ କୌଣସି ଦ୍ୱିମତ ହବାର ଆବଶ୍ୟକତା ନାହିଁ। ଏବଂ ଏଇ କଥା ମଧ୍ୟ ଆମେମାନେ ମୁଖ୍ୟ ଶାସନ ସଚିବ ସାର୍ଙ୍କୁ ଜଣାଇଥିଲୁ। ସାର୍ ମଧ୍ୟ ଏ କଥାକୁ ଭଲ ଭାବରେ ସମସ୍ତଙ୍କଠୁ ସ୍ପଷ୍ଟ ଭାବରେ ଆମ କଥାକୁ ଶୁଣିଥିଲେ ଏବଂ ଶୁଣିକିରି ଆମ କଥାରେ ସହମତି ପ୍ରକାଶ କରିଥିଲେ ଏବଂ କହିଥିଲେ, ଖୁବ୍ ଶୀଘ୍ର ଆମେ ତଥ୍ୟ ନେବୁ, ବିଭିନ୍ନ ବିଭାଗରେ କୋଉ ବିଭାଗରେ କର୍ମଚାରୀମାନେ କେତେ ସଂଖ୍ୟାରେ ଅଛନ୍ତି ଏବଂ କୋଉ କ୍ରାଇଟେରିଆ ବେସିସରେ ସେମାନଙ୍କର ପୋଷ୍ଟିଂ କରାଯାଇଛି, ତାପରେ ଯାଇ ଆମେ ଏ ଦିଗରେ ଏକ ନିଷ୍ପତ୍ତି ନେବୁ। ତେଣୁ ଆମେ ପୂର୍ବରୁ ମଧ୍ୟ ଆମେ ଯାଇଥିଲୁ, 4 ଦିନ ତଳେ ଯାଇଥିଲୁ, ଆପଣମାନେ ଭଲ ଭାବରେ ଜାଣନ୍ତି। ଆମେ ସେଦିନ ଫାଇନାନ୍ସ ସେକ୍ରେଟାରୀ, ଜିଏସ୍ ସେକ୍ରେଟାରୀ, ଆମର ଡିପାର୍ଟମେଣ୍ଟର, ମାସ୍ ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମ୍ୟାଡ଼ାମ ଏବଂ ସେଦିନ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା ହେଇଥିଲା ଏବଂ ଆମେ ତାଙ୍କୁ ଏଇ କଥା, ଯାହା ବି ଆମର ସମସ୍ୟା ରହିଛି, ତାଙ୍କୁ ଅବଗତ କରେଇଥିଲୁ। କିନ୍ତୁ ଆଜି ସେଇ କାର୍ଯ୍ୟକ୍ରମର ପଦକ୍ଷେପ କ'ଣ ଘଟିଛି, ସେ କାର୍ଯ୍ୟକ୍ରମ କେତେ ଦୂର ଆଗକୁ ଯାଇଛି, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଆଜି ମଧ୍ୟ ଆମେ ସେଇ ପ୍ରୋସେସରେ ଆଜି ବି ଯାଇଥିଲୁ। ଆଜି ଆମେ ଆଲୋଚନା, ସଫଳାତ୍ମକ ଆଲୋଚନା କରିଛୁ ଏବଂ ଆଶା କରୁଛୁ ଯେ ଏହାର ଏକ ସମାଧାନର ରାସ୍ତା ନିଶ୍ଚିତ ଭାବରେ ଫିଟିବ ଏବଂ ସବୁ ବ୍ୟାଚର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ବେନିଫିଟ୍ ପାଇବେ। ଏବଂ ଯେଉଁ 14 ବ୍ୟାଚରୁ 22 ବ୍ୟାଚ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଯେଉଁ ଧାରଣା ରହିଛି ଯେ ଆମର ବଡ଼ ଭାଇ ମାନେ ବୋଧହୁଏ ଆମର ମେମୋକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ଆମର ଆପଣମାନଙ୍କର ମେମୋକୁ ଅଟକେଇବାର କୌଣସି ବି ଅଭିସନ୍ଧି ନାହିଁ। ଆମେମାନେ ଚାହୁଁଛୁ ଆପଣମାନଙ୍କର ମେମୋ ଖୁବ୍ ଶୀଘ୍ର ହେଇଯାଉ ଏବଂ ଆପଣମାନେ ଏହାର ବେନିଫିଟ୍ ପାଆନ୍ତୁ। ଏଥିରେ ଆମର କୌଣସି ବି ହସ୍ତକ୍ଷେପ ନା ଥିଲା, ନା ଏବେ ବି ଅଛି। ଆମେ ଏବେ ବି ଚାହୁଁଛୁ ଆପଣମାନଙ୍କ ମେମୋ ଯଥାଶୀଘ୍ର 2-3 ଦିନ ଭିତରେ ହେଇଯାଉ, ଆପଣମାନେ ରେଗୁଲାର ହେଇଯାଆନ୍ତୁ। କିନ୍ତୁ କଥା ହେଉଛି, ଯେଉଁମାନେ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ ନେଇ ଇସ୍ୟୁ ଆରାଇଜ ହେଇଛି। ସେମାନେ କିଛି ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି। ସେମାନଙ୍କ ଭିତରେ ଗୋଟେ ସନ୍ଦେହର ଯୋଉ ଜିନିଷଟା ତାଙ୍କ ଭିତରେ ଜାଗି ଉଠିଛି, ତାହାର ସମାଧାନର ରାସ୍ତା ଆଜି ବାହାରିଛି। ଖୁବ୍ ଶୀଘ୍ର ଏଥିନେଇ ଏକ ନିର୍ଦ୍ଦେଶନାମା ଜାରି ହେବ ବୋଲି ମୁଖ୍ୟ ଶାସନ ସଚିବ ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ମଧ୍ୟ ଆଶ୍ୱସ୍ତ ଅଛୁ। ଏନେଇ ଯଥାଶୀଘ୍ର ଖୁବ୍ କମ୍ ଦିନ ଭିତରେ ସରକାର କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଆମେ ଚାହୁଁ ଏ ଯୋଉ 2013 କଣ୍ଟ୍ରାକ୍ଚୁଆଲ ରୁଲକୁ ରିପିଲ କରାଗଲା, ଆକୁ ସମ୍ପୂର୍ଣ୍ଣ ଭାବରେ 4 ପରଠୁ ସେକେଣ୍ଡାରୀ ସ୍କୁଲରେ ପୋଷ୍ଟିଂ ପାଇଥିବା ସବୁ ଟିଚରମାନଙ୍କ ପ୍ରତି ସମାନ ଭାବରେ ଲାଗୁ କରାଯାଉ। ଏହାର ଯାହା ବି ବେନିଫିଟ୍ ଅଛି, ଯେମିତିକି ଛଅଟା ଇନକ୍ରିମେଣ୍ଟ ଆଉ 6 ବର୍ଷ ଆଡିସନ, ଦୁଇଟା ମୁଖ୍ୟ ଜିନିଷ, ଏ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଲାଗୁ ହଉ। ଯଦି ସରକାର ଏଥିପାଇଁ କୌଣସି ବି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଯଦି କୌଣସି ବି ଅନ୍ୟାୟ କରନ୍ତି, ଆମେମାନେ ପୁଣି ଏକତ୍ରିତ ହେବା। ଦରକାର ପଡ଼ିଲେ ଆମେ ଆନ୍ଦୋଳନ ରାସ୍ତାକୁ ଆପଣେଇବା। କିନ୍ତୁ ସେପରି ପରିସ୍ଥିତି ଆସିବ ନାହିଁ ମଧ୍ୟ ବୋଲି ଆମେମାନେ ସମସ୍ତେ ବିଶ୍ୱାସ କରୁଛୁ। ଖୁବ୍ ଶୀଘ୍ର ଏହାର ସମାଧାନର ରାସ୍ତା ବାହାରି ଯାଇ ଗୋଟେ ସୁନ୍ଦର ଭାବରେ ଏହାର ଅବସାନ ଘଟିବ ବୋଲି ଆଶା ଏବଂ ଆକାଂକ୍ଷା। ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ। ଆଉ ଜଣଙ୍କର ମନ୍ତବ୍ୟ ଶୁଣିବା।
ଯାଉ ଘରେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ, 10:30 ବାଜିଲାଣି। ସକାଳୁ ଫଲୋଅପ୍ ଚାଲିଥିଲା ଆମ ବିଭିନ୍ନ ମ୍ୟାଟର ନେଇ। ରାଜେନ୍ଦ୍ର ଥିଲା, ପୂର୍ଣ୍ଣ ଭାଇ ଥିଲେ, ଆଉ ପ୍ରଭାସ ସାର୍ ଥିଲେ, ବିଜୟ ବାବୁ ଥିଲେ। ପ୍ରଥମେ ଡିପିଆଇରେ ବହୁ ଆଲୋଚନାର ନେଇ ୟାକୁ ଆଲୋଚନା ମଧ୍ୟ ହୋଇଥିଲା ଡିପିଆଇରେ। ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ମାନ୍ୟବର ଆମର ପ୍ରମୁଖ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଜି ମଧ୍ୟ ଆଲୋଚନା ହେଇଛି ବିଭିନ୍ନ ସମସ୍ୟା ନେଇକି। ଆମର ଯେଉଁ ମେମୋଟି ନୂଆ ଭାଇ ଭଉଣୀମାନଙ୍କର ରହିଯାଇଥିଲା, ତାକୁ ଆମେ ଯଥାଶୀଘ୍ର କରିବାକୁ ଚେଷ୍ଟା କରୁଛୁ। ସେଥିଲାଗି ଆଜି ଡିପିଆଇରେ ପ୍ରଭାସ ସାର୍, ବିଜୟ ବାବୁ, ପୂର୍ଣ୍ଣ ଭାଇ ବହୁ ସମୟ ଧରି ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଷ୍ଟ୍ରକ୍ସନ ସେମାନେ ଚାହୁଁଛନ୍ତି, ଯାହା ଆମେ ଖୁବ୍ ଶୀଘ୍ର 2 ଦିନ ଭିତରେ ଆମେ କରିଦେବୁ। କରିଦେଲେ ମେମୋଟି ପଳେଇବ। ଦ୍ୱିତୀୟ କଥା ହେଉଛି, 2004ରୁ 2013 ବର୍ଷ ମଧ୍ୟରେ ଯେଉଁ ଜିନିଷ ବାକି ଅଛି, ତାହାକୁ ନେଇ ଆଜି ଆମେ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସରମାନଙ୍କ ସହିତ କଥା ହେଇଥିଲୁ। ସମସ୍ତେ ପଜିଟିଭ ଅଛନ୍ତି। ସମସ୍ତେ ଭଲ ମାନେ ଏଇ ଜିନିଷ କେବେ ବି ସମ୍ଭବ ନୁହଁ ବୋଲି କହୁଛନ୍ତି।
ଇଏ ରହିଛି ବଡ଼ ଅପଡେଟ୍।
ତେଣୁ ଏଇ ଜିନିଷର ଗୋଟେ ଛୋଟିଆ କ୍ଲାରିଫିକେସନ ଦରକାର। ଜିଏ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା କରିଥିଲୁ। ଜିଏ ଡିପାର୍ଟମେଣ୍ଟ କହିବା କଥା ହେଲା ଯେ ଆମେ 2013 କଣ୍ଟ୍ରାକ୍ଚୁଆଲ ରୁଲ ୱିଡ୍ର କରିଦେଲୁ, କିନ୍ତୁ ତା ପୂର୍ବରୁ ଡିପାର୍ଟମେଣ୍ଟ ମାନେ ଯାହା ଅଛି ସେଟା ଡିପାର୍ଟମେଣ୍ଟ ନିଜେ ବୁଝିବା ଦରକାର। ଡିପାର୍ଟମେଣ୍ଟ ତାଙ୍କ ଏମ୍ପ୍ଲୟିକୁ ସେମାନେ କୋଉ ମଧ୍ୟ କୋଉଭଳି ଭାବେ ଆଡଜଷ୍ଟ କରିବେ, ସେଟା ଡିପାର୍ଟମେଣ୍ଟ ବୁଝିବା ଦରକାର। ଯିଏ ଡିପାର୍ଟମେଣ୍ଟର ଭ୍ୟୁ, ଯିଏ ଡିପାର୍ଟମେଣ୍ଟର ମାନେ ଏଇ ସବୁ ରୁଲ ଫର୍ମେସନ କରୁଛନ୍ତି ଏବଂ ରୁଲ ଉପରେ କାମ କରୁଛନ୍ତି, ଫାଇଲ ଉପରେ କାମ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଆମେ ଏଇ ଭ୍ୟୁ ମତାମତଟି ପାଇଲୁ।
ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି କ'ଣ ରହିଛି ଏଥର ବଡ଼ ଅପଡେଟ୍।
ସେ ସଭା ଶେଷରେ ଆମେ ଆମର ଯୋଉ ମୁଖ୍ୟ କର୍ତ୍ତାକର୍ତ୍ତା ଦୈବ ବିଧାତା, ଆମର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାରଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ପାଇଥିଲୁ। ଧନ୍ୟବାଦ ଦେବି ସମସ୍ତ ଉଚ୍ଚପଦସ୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ ଅଫିସରମାନଙ୍କୁ, ଯେଉଁମାନେ ଆମକୁ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି ଏ ଜିନିଷଟିକି ସଲ୍ଭ କରିବା ପାଇଁ, ସମାଧାନ କରିବା ପାଇଁ। ମାନ୍ୟବର ମୁଖ୍ୟ ଶାସନ ସଚିବ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ହେଇଥିଲା। ସାର୍ ମଧ୍ୟ କହିଥିଲେ, ଏହା କେବେ ସମ୍ଭବ ନୁହେଁ, ଖୁବ୍ ଶୀଘ୍ର ମୁଁ ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନଙ୍କୁ ଚିଠି କରୁଛି ବା ତାଙ୍କ କତିରୁ ଡାଟା ଆଣୁଛି ଯେ ଏଇଭଳି ସିଚୁଏସନ କୋଉ କୋଉ ଡିପାର୍ଟମେଣ୍ଟରେ ଆରାଇଜ୍ କରିଛି, ତେଣୁ ଡିପାର୍ଟମେଣ୍ଟାଲି ସେଗୁଡ଼ାକୁ ସଲ୍ଭ କରାଯିବ। ତେଣୁ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆମେ ଖୁବ୍ ଶୀଘ୍ର ଇସ୍ୟୁ କରିବାକୁ ଯାଉଛୁ, ଯାହାଫଳରେ ଯାହା ପ୍ରୋବ୍ଲେମ ଆରାଇଜ୍ କରୁଛି ସେ ପ୍ରୋବ୍ଲେମ ଟିକେ ସମାଧାନ ହେଇପାରିବ। ସମାଧାନ ହେଲେ ଆଉ ଆମର କିଛି ଅସୁବିଧା ରହିବନି କିମ୍ବା ଆମର ଯେଉଁ ଡିସ୍କ୍ରିମିନେସନ ଅଛି ସେ ଜିନିଷର ମଧ୍ୟ ସମାଧାନ ଘଟିଯିବ। ତେଣୁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିଲେ ସବୁ କିଛି ସମ୍ଭବ। ଆମେ ଏତେ ହତୋତ୍ସାହିତ ହେବା ନେଇ, ଏତେ ସାଙ୍ଗେ ସାଙ୍ଗେ କୌଣସି ରିଆକ୍ସନ ଦେଖେଇବା ନେଇ, କାରଣ ଜଲ୍ଦବାଜି ହେଉଛି ଗୋଟେ ସୈତାନର କାମ। ତେଣୁ ସବୁବେଳେ ସବୁ ଦିଗକୁ ଚିନ୍ତା କରି ଆମକୁ କାମ କରିବାକୁ ପଡ଼ିବ। କାରଣ ଯଦି ଆମେ ସବୁ ଦିଗକୁ ଚିନ୍ତା ନ କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। କାରଣ ମାନ୍ୟ ସରକାର ଯେ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ଅବିଶ୍ୱସନୀୟ, ଅକଳ୍ପନୀୟ ଏବଂ ମାନେ ଆମେ କେବେ ବିଶ୍ୱାସ କରିନଥିବା ପଦକ୍ଷେପଟି ନେଇଛନ୍ତି, ଯାହା ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ତେଣୁ ସରକାରଙ୍କ ଉପରେ ଆମକୁ ଭରସା କିଛି କରିବାକୁ ପଡ଼ିବ। ତେଣୁ ଆମେ ସେଇ ଭରସା ସରକାରଙ୍କ ଉପରେ ରଖିଛୁ। ତେଣୁ ନିଶ୍ଚିନ୍ତ ଆମ ପ୍ରୋବ୍ଲେମର ସମାଧାନ ହେବ, କିଛି ଅସୁବିଧା ନାହିଁ। ଆମ ପ୍ରୋବ୍ଲେମର ସମାଧାନ ହେବ। ଯିଏ ରାଜି, ଚିଫ ସେକ୍ରେଟାରୀ ସାର୍ ରାଜି, ଆମ ଡିପାର୍ଟମେଣ୍ଟ ବି ରାଜି। ତେଣୁ ଏଇ ଅସୁବିଧାଟି ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଏବଂ ଆମେ ଯେଉଁ ନୂଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ରେଗୁଲାର ହେବେ ଏଇ ଚିଠି ବଡ଼ରେ, ଆମେ ମଧ୍ୟ ଚେଷ୍ଟା କରୁଛୁ 2-3 ଦିନ ଭିତରେ ତାଙ୍କ ମେମୋକୁ ଜିଲ୍ଲା ସ୍ତରକୁ ପଠେଇଦେବୁ, ଯାହାଫଳରେ ସେମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦ ଲହରୀ ଖେଳିବ, ସେମାନେ ମଧ୍ୟ ରେଗୁଲାର ହେଇପାରିବେ। ଏବଂ ଯେଉଁ ବାକି ରହିଲା ସେ ଜିନିଷଟାକୁ କେମିତି ଆମେ ଯଥାଶୀଘ୍ର ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରି ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଏଇ ଜିନିଷ ଘଟିଛି, ଆମ ନଜରକୁ ଏପର୍ଯ୍ୟନ୍ତ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଏଜୁକେସନ ଡିପାର୍ଟମେଣ୍ଟ ଆସିଛି। ହେଲ୍ଥ ଡିପାର୍ଟମେଣ୍ଟରେ ପାଖାପାଖି 1500ରୁ 1700 ଏବଂ ଆମ ଡିପାର୍ଟମେଣ୍ଟରେ 15,000ରୁ 17,000 ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଏଇ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ତାହାକୁ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବଙ୍କ ମହୋଦୟଙ୍କୁ ଆମେ ଅବଗତ କରେଇଛୁ। ସାର୍ ମଧ୍ୟ କଥା ଦେଇଛନ୍ତି ଏ ପ୍ରୋବ୍ଲେମକୁ ଖୁବ୍ ଶୀଘ୍ର ସମାଧାନ କରିବେ। କାରଣ ଏ ଜିନିଷ କେବେ ବି ସମ୍ଭବ ନୁହେଁ ଯେ ଜଣେ ଜୁନିୟର ସିନିୟର ହେବ, ସିନିୟର ଜୁନିୟର ହେବ।
ତେଣୁ ଜିଏ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ, ଯିଏ ଜିଏ ଡିପାର୍ଟମେଣ୍ଟର ସବୁ କାଗଜପତ୍ର ଡିଲ୍ କରୁଛନ୍ତି ଏବଂ ଯାହାଙ୍କ ଦସ୍ତଖତରେ ଜିଏ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଛି, ସେ ସାର୍ ମଧ୍ୟ ଆମକୁ କହିଛନ୍ତି ଯେ ଏଇଟା ଡିପାର୍ଟମେଣ୍ଟାଲ କାମ, ଆମେ କେବଳ ଜିଏ ଡିପାର୍ଟମେଣ୍ଟର 2013 କଣ୍ଟ୍ରାକ୍ଚୁଆଲ ରୁଲଟାକୁ ୱିଡ୍ର କରିଦେଲୁ, ବାକି ଯାହା ଏମ୍ପ୍ଲୟି ମାନେ ରହିଲେ ତାକୁ ଡିପାର୍ଟମେଣ୍ଟ କରିବା କଥା। କିନ୍ତୁ ଯେହେତୁ ଏଇଟା ଗୋଟେ ବଡ଼ ସମସ୍ୟା ଏବଂ ଏଥିପାଇଁ କିଛି ମାନେ ଆର୍ଥିକ ଅନୁଦାନ ମଧ୍ୟ ଦରକାର, କିଛିଟା ପଲିସି ଉପରେ ମଧ୍ୟ ମ୍ୟାଟର ଉପରେ ଡିସ୍କସନ୍ ହେବା ଦରକାର। ତେଣୁ ଆମ ଡିପାର୍ଟମେଣ୍ଟ ଚାହୁଁଛି ଯେ ସବୁ ଜିଏ ଡିପାର୍ଟମେଣ୍ଟ କିମ୍ବା ଅର୍ଥ ବିଭାଗ କିମ୍ବା ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ଏହାକୁ ସମାଧାନ କରିବା ପାଇଁ। ତେଣୁ ସମାଧାନ କରିବା ପାଇଁ ଆମକୁ ନିଶ୍ଚିତ ସମୟ ଲାଗିବ, ଏଥିରେ ମାନେ ଦ୍ୱିମତ ହେବାର ନାହିଁ। ଆମକୁ 15 ଦିନରୁ ମାସେ ସମୟ ଲାଗିପାରେ। ତେଣୁ ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ସରକାର ଆମ ସହିତ ଅଛନ୍ତି। କୌଣସି ଅଫିସର କିମ୍ବା କୌଣସି ସରକାର କେବେ କହିନାହାନ୍ତି ଯେ ତମର ହବନି ବୋଲି। ତେଣୁ ପଜିଟିଭରେ ଅଛନ୍ତି। ତେଣୁ ଆମେ ଏତେ ଧୈର୍ଯ୍ୟହରା ହେଇ ସରକାରଙ୍କ ବିରୁଦ୍ଧ ଗଲେ ଭାବୁଛି ଆମ ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କମ୍ ସେ କମ୍ 15 ଦିନ କିମ୍ବା ମାସେ ଆମେ ସରକାରଙ୍କୁ ସମୟ ଦେବା। ତା ଭିତରେ ଆମେ ଆବେଦନ ନିବେଦନ କରି ଏ ପ୍ରଥାଟିକୁ ଉଠେଇବା ପାଇଁ ଚେଷ୍ଟା କରିବୁ। ଆମ ସହିତ ପ୍ରଭାସ ସାର୍ ମଧ୍ୟ ଥିଲେ, ବିଜୟ ବାବୁ, ବିଜୟ ମଲ୍ଲ ସିଏ ମଧ୍ୟ ଥିଲା, ଶୁଭ ଥିଲା, ଅନ୍ୟାନ୍ୟ ଟିଚର ମାନେ ଥିଲେ। ଜୁନିୟର ଟିଚର ମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ଯେଉଁ ଜୁନିୟର ଟିଚର ମାନେ ଟିକେ ମନ ଦୁଃଖରେ ଥିଲେ, ତେଣୁ ତାଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ଖୁସି ଖବର ଆସିବାକୁ ଯାଉଛି, ଯାହା ଆପଣଙ୍କର ଜୁନିୟର ଟିଚର ନେତାମାନେ ଆପଣମାନଙ୍କୁ ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବେ। ତେଣୁ ମୁଖ୍ୟତଃ ମୁଖ୍ୟ ଶାସନ ସଚିବଙ୍କ ଚାମ୍ବରରେ ଆମ ସମସ୍ୟା ସେକେଣ୍ଡାରୀ ହାଇସ୍କୁଲ ଏବଂ ଜୁନିୟର ଟିଚରଙ୍କ ଆଲୋଚନା ହେଇଥିଲା, ଯାହା ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଏବଂ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଏହି ପ୍ରୋବ୍ଲେମଟିକୁ ସେ ଖୁବ୍ ଶୀଘ୍ର ସମାଧାନ କରିଦେବେ। ଗୋଟେ ପଲିସି, ନୂଆ ପଲିସିଟେ ଫର୍ମେସନ ହେଲେ ତାର ବିଭିନ୍ନ ଦିଗ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ରେକ୍ଟିଫାଇ କରାଯାଏ। କାରଣ ପଲିସିଟା ଯେତେବେଳେ ଫର୍ମେସନ ହେଉଛି, ତେଣୁ ପଲିସି ଫର୍ମେସନ ପରବର୍ତ୍ତୀ ଅବସ୍ଥାରେ ତାର ବିଭିନ୍ନ side effect, positive negative impact ମଧ୍ୟ ଆସେ, ତାକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଏ ପ୍ରତି ଦୃଷ୍ଟି ଦେଇକି ଆମେ ଧୀରେ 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 ଯେତେ ଆମ୍ବିଗୁଇଟି ଅଛି ତାକୁ ଆମେ ସମାଧାନ କରିବୁ। ତେଣୁ ଆମେ ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି।
ଏ ସମସ୍ୟା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୁହଁ, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଅଛି, ଆଉ କିଛି ଡିପାର୍ଟମେଣ୍ଟର ଅଳ୍ପ ଅଳ୍ପ ଅଛି। ତେଣୁ ଏ ଜିନିଷ ସାରା ସାରା ଓଡ଼ିଶାର ନେତୃତ୍ୱ ଏବଂ ସାରା ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ଏହା ଉପରେ ଅବଗତ ଅଛନ୍ତି। ଆମେ ଖୁବ୍ ଶୀଘ୍ର ରେଜଲ୍ଟ ପାଇବାକୁ ଯାଉଛନ୍ତି, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜି ଦିନଟି ଆମ ପାଇଁ ବେଶ ଉତ୍ସାହଜନକ ଥିଲା। ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ ତା ସହିତ ମାନେ ସେମାନଙ୍କ ମଧ୍ୟରେ ପାଖାପାଖି 10-15ଟି ଅଫିସରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତେଣୁ ସାନ ଭାଇମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ଆମେମାନେ ମଧ୍ୟ ଖୁବ୍ ଶୀଘ୍ର ଆମର ତା ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଚେଷ୍ଟାରତ ଅଛନ୍ତି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଏମିତି ସାହାଯ୍ୟ ସହଯୋଗ ରହୁ, ସମସ୍ତେ ସଂଗଠିତ।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଇଏ ରହିଥିଲା କ'ଣ ଖବର ରହିଛି ଜେଟିସି ଏବଂ 2004ରୁ 2013 ପର୍ଯ୍ୟନ୍ତ ନିଯୁକ୍ତ ସମସ୍ତଙ୍କ ପାଇଁ ଆସୁଛି ଖୁସି ଖବର। ତ ନିଶ୍ଚିତ ଭାବେ ଆମେ ଦେଖେଇବୁ କିଛି ଭିଡ଼ିଓ କ୍ଲିପ୍ସ। ତ ଦେଖନ୍ତୁ, ଏଠି ସବୁ ପ୍ରକାର ନେତା ରହିଛନ୍ତି। ତ ବିଜୟ ମଲ୍ଲଙ୍କ ପାଖରୁ ଆରମ୍ଭ କରି ପ୍ରଭାତ ମହାନ୍ତି ଏବଂ ସମସ୍ତ ନେତା ଦେଖନ୍ତୁ, ପଞ୍ଚାନନ ସାର୍ ରହିଛନ୍ତି, ସୁବ୍ରଜିତ ସାର୍ ରହିଛନ୍ତି ଏବଂ ଏପଟେ ଆମର ଜେଟି ସଂଘର ରହିଛନ୍ତି ଆଦିତ୍ୟ ନାରାୟଣ ସ୍ୱାଇଁ। ତ ସେଠି ଦେଖନ୍ତୁ, ସମସ୍ତଙ୍କର ସଫଳ ଆଲୋଚନା ରହିଛି। ତ ସବୁଠି ସଫଳ ଆଲୋଚନାରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଏପଟେ ଆଦିତ୍ୟ ନାରାୟଣ ସ୍ୱାଇଁଙ୍କ ତରଫରୁ ରହିଛି, ଆଜି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହ ସଫଳତାପୂର୍ବକ ଆଲୋଚନା ହେଲା। ଜଗନ୍ନାଥଙ୍କ କୃପାରୁ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ ବୋଲି ଆଶା। ଏପଟେ ବିଜୟ ମଲ୍ଲ ମଧ୍ୟ ଦେଇଛନ୍ତି ସୂଚନା, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଚୁକ୍ତିଭିତ୍ତିକ ଉଚ୍ଛେଦ କରିଥିବାରୁ କୃତଜ୍ଞତା ଜ୍ଞାପନ କରିବା ସହ ଜୁନିୟର ଶିକ୍ଷକଙ୍କ ନିୟମିତ କରିବା ସହ ଅନ୍ୟ ଶିକ୍ଷକ ଓ କର୍ମଚାରୀ 2013 ନିଯୁକ୍ତି ନିୟମ ଭିତରେ ଆସୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ କରିବା ପାଇଁ ଅନୁରୋଧ କରିଥିଲୁ। ତା ସହ ଏହାର ସମାଧାନ ପାଇଁ ଏକ ବୈଠକ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ। ତ ଦେଖନ୍ତୁ, ଏ ରହିଛି ସେଇ ଫଟୋ କ୍ଲିପ୍ସ। ପୁଣି ଥରେ କରିଛନ୍ତି ପୋଷ୍ଟ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହ ଜୁନିୟର ଶିକ୍ଷକ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା ସଫଳ। ଖୁବ୍ ଶୀଘ୍ର ଆସିବ ଖୁସି ଖବର। ତ ନିଶ୍ଚିତ ଭାବେ ଏଇ ଦିନକୁ ଅପେକ୍ଷା କରିଛନ୍ତି ଜୁନିୟର ଟିଚର। ତ ଦେଖନ୍ତୁ, ରହିଛି ବିଜୟ ମଲ୍ଲଙ୍କର ସୂଚନା, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହ ଜୁନିୟର ଶିକ୍ଷକ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା ସଫଳ। ତା ଭିତରେ ରହିଛି ଆଉ ବହୁତ କମେଣ୍ଟର ରିପ୍ଲାଏ ଦେଇଛନ୍ତି ପ୍ରଭାତ ମହାନ୍ତି। ଦେଖନ୍ତୁ, ଜଣେ ଜୁନିୟର ଟିଚର କହିଥିଲେ, what Akshay Kumar Nayak, what he said sir? କ'ଣ କହିଲେ? Please explain sir, କ'ଣ ବୁଝାନ୍ତୁ ଆମକୁ। We junior teachers are facing lots of problems day by day. ବିଜୟ ମଲ୍ଲଙ୍କୁ କହିଥିଲେ, କମେଣ୍ଟ କରିଥିଲେ।
ତ ପ୍ରଭାତ ମହାନ୍ତି କହିଛନ୍ତି, "Why you are so in suspense?" କାହିଁକି ଆପଣମାନେ ଏତେ ସସ୍ପେନ୍ସରେ ରହୁଛନ୍ତି? Wait, what is for contractual employees, contractual ଏମ୍ପ୍ଲୟିଜ୍ଙ୍କ ପାଇଁ ଯାହା ଅଛି, that will be for JTC. ସେମାନଙ୍କ JTC ମାନଙ୍କ ପାଇଁ ମଧ୍ୟ ସେୟା ହେବ। Matter decided for next cabinet. ତ ନେକ୍ସଟ କ୍ୟାବିନେଟ୍ରେ ନିଶ୍ଚିତ ଆସିବ। ତ ନିଶ୍ଚିତ ଭାବେ ରହିଛି ବଡ଼ ସୂଚନା ଏବଂ ଖୁସିର ଖବର ରହିଛି ଜୁନିୟର ଶିକ୍ଷକମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ନୋସନାଲ୍ ଇନକ୍ରିମେଣ୍ଟ ପାଇବାକୁ ଯାଉଛନ୍ତି 2013 ଅନୱାର୍ଡ଼ସ୍ ଏହି ପଲିସି ଅନୁସାରେ। ତ 2013 ପୂର୍ବରୁ ପୁଣି ଗୋଟେ ଅଲଗା ପଲିସି ଆସିବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।